ଆସନ୍ତା ମାସରେ ଲକ୍ଷ୍ମୀ ଯୋଜନା ସୁନ୍ଦରଗଡ଼ ଜିଲ୍ଲାରେ ଲାଗୁ କରାଯିବ। କୋଉଥିରେ ବସ୍ ଚାଲିବ, ସରକାର ବସ୍ ଚାଲିବ ପ୍ରତି ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟରକୁ।
ଛାତ୍ରଛାତ୍ରୀମାନଙ୍କୁ ପାଠ୍ ପଢ଼ବାର୍ ଲାଗି ଆର୍ ସୋସିଆଲ ମିଡିଆ ଯେତ୍କି ଦରକାର ସେତ୍କି ବ୍ୟବହାର ଉପରେ ବୁଝେଇଥିଲେ। ସବୁଦିନେ କମ୍ ସେ କମ୍ 15 ମିନିଟ୍ ଯୋଗ କରବାର୍ ଲାଗି କହିଥିଲେ 5T ଆର୍ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତୀକ୍ ପାଣ୍ଡିଆନ୍। ଏଥିର୍ ସାଙ୍ଗେ ବାପା ମା ଆର୍ ଗୁରୁଜନମାନଙ୍କୁ ସବୁବେଲେ ସମ୍ମାନ ଦେଇକରି ତାଙ୍କର କଥା ମାନିକରି ଆଗକେ ବଢ଼ବାର୍ ଲାଗି ଛାତ୍ରଛାତ୍ରୀମାନଙ୍କୁ ବୁଝେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ନୂଆ ଓ କାର୍ଯ୍ୟକ୍ରମ ନେଇ ଯୋଗ ଦେଇଥିଲେ 5T ଆର୍ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତୀକ୍ ପାଣ୍ଡିଆନ୍। ଭବାନୀପୁର ଠାନେ ହେଇଥିବା କାର୍ଯ୍ୟକ୍ରମ ନେଇ ହଜାର ହଜାର ଛାତ୍ରଛାତ୍ରୀମାନଙ୍କୁ ନୂଆ ଓ କାର୍ଯ୍ୟକ୍ରମ ବାବଦେ କହିଥିଲେ। ଛାତ୍ରଛାତ୍ରୀମାନଙ୍କର ଭିତରେ ଲୁକି ରହିଥିବା ପ୍ରତିଭାର ବିକାଶ ଲାଗି ଫି ବରଷ ଏସବୁ କାର୍ଯ୍ୟକ୍ରମ କରାଯିବା ବୋଲି ସେ କହିଥିଲେ। 5T ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ କଥା ହେଲା ବେଲକେ କହିଥିଲେ ଯେ ନିଜର ପ୍ରତିଭାକେ ଆଗକେ ଆନବାର୍ ଲାଗି ନୂଆ ଓ ଗୋଟେ ଭଲ୍ ପ୍ଲାଟଫର୍ମ ହେବା। କଲେଜ, ବ୍ଲକ ଆର୍ ଜିଲ୍ଲା ସ୍ତରନେ ଏସବୁ କାମ ହେଉଛେ। ଏସବୁ ଆପଣମାନଙ୍କ ଲାଗି ବଡ଼ ଭାରି କଥା ବୋଲି କହବାର୍ ସାଙ୍ଗେ ଆପଣମାନଙ୍କର ପ୍ରତିଭାକେ ଆର୍ ପାହେ ଆଗକେ ଆନବା ବୋଲି କହିଥିଲେ ଶ୍ରୀ ପାଣ୍ଡିଆନ୍। ଭବିଷ୍ୟତରେ ନୂଆ ଓ କାର୍ଯ୍ୟକ୍ରମ ଜନେ ଜନେ ଭଲ୍ ମୁନୁଷ ହେବାର୍ ଲାଗି ସଫଳତା ଆଡ଼କେ ବାଟ କଢ଼ାବା। ସେଥିର୍ଲାଗି ଆଗକେ ବଢ଼ବାର୍ ଲାଗି ହେଲେ ପାଠ ପଢ଼ବାର୍ ସାଙ୍ଗେ ଖେଲକୁଦ ମାନଙ୍କୁ ବି ସେତ୍କି ସାମିଲ ହେବାରଟା ଦରକାରୀ। ସେଥିର୍ଲାଗି ହେଉଥିବା ଭିନ୍ ଭିନ୍ ଖେଲକୁଦ ମାନଙ୍କୁ ହାତଛଡ଼ା ନାଇଁ କରବାର୍ ଲାଗି କହିଥିଲେ ଶ୍ରୀ ପାଣ୍ଡିଆନ୍।
ଆଜି ପାଣ୍ଡିଆନ୍ ସାର୍ଙ୍କର ପ୍ରୋଗ୍ରାମରେ ଆସିଥିଲୁ। ପାଣ୍ଡିଆନ୍ ସାର୍ ଆମକୁ ବହୁତ ବଡ଼, ବହୁତ ସୁନ୍ଦର ସୁନ୍ଦର ଶିକ୍ଷା ଦେଲେ, ଲାଇଫ୍ ଡେଭଲପମେଣ୍ଟ ବାବଦରେ କହିଲେ ଏବଂ 5T ଦ୍ୱାରା ଯେଉଁ ସବୁ ଆମର ଡେଭଲପମେଣ୍ଟ ହେଉଛି ସେ ବିଷୟରେ କହିଲେ ଏବଂ ନବପିଢ଼ିର ନୂତନ ଯୁବକମାନଙ୍କୁ ସେ ଉତ୍ସାହିତ କଲେ ଯେ ଆମେ ଜୀବନରେ ନିଶ୍ଚିତ ଭାବରେ ଆମର ସଫଳତାକୁ ହାସଲ କରିବା ଏବଂ ଦେଶର ନାଁ ରଖିବା ସହିତ ଆମର ଫ୍ୟାମିଲିର କିଭଳି ଭାବରେ ଆମେ ଉନ୍ନତି ଆଣିପାରିବା ଆମର, ସେଇ ବାବଦରେ ସାର୍ କହିଲେ। ଧନ୍ୟବାଦ ସାର୍।
ମାଣିକେଶ୍ୱରୀ ଡିଗ୍ରୀ ତୁମଲିଆ କଲେଜନୁ ଆସିଛେଁ। ଆମକେ ପାଣ୍ଡିଆନ୍ ସାର୍ ଆସିକରି ବହୁତ ଏଇ 5Tର ସବୁ ସୁବିଧା ସୁଯୋଗ ମାନ ବତାଲେ, କେନ୍ ହିସାବ ଥି କେନ୍ଟାକେ କେନ୍ତା ୟୁଜ୍ କରବାରେ। ତାର୍ ସାଙ୍ଗେ ସାଙ୍ଗେ ଆମକେ 5ଟା ୟୁଟିଲାଇଜ୍ ବତାଲେ, ଯାହାର ସାଙ୍ଗେ କି ଆମେ କେନ୍ତା ନିଜେ ଗୋଟେ ବହୁତ ବଢ଼ିଆ ସୁନାଗରିକ ଚିନ୍ତକ ହେଇପାରମା, ସେ 5ଟା ଶିକ୍ଷା ଦେଇଛନ୍। ଏଥିଲାଗି ପାଣ୍ଡିଆନ୍ ସାର୍କେ ବହୁତ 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 ଧନ୍ୟବାଦ ଜଣାଉଛୁ।
କଠିନ ପରିଶ୍ରମ କରିକିନା ଉପରକେ ଉଠିଥିବା ସୁନ୍ଦରଗଡ଼ ମାଟିର ପୁଅ ଝିଅମାନଙ୍କର ଉଦାହରଣ ଦେଇଥିଲେ ଶ୍ରୀ ପାଣ୍ଡିଆନ୍। ପଦ୍ମଶ୍ରୀ ଦିଲୀପ ତିର୍କୀ, ପହେଲା ଆଦିବାସୀ ଆଇନଜୀବୀ ଇଗ୍ନେଶ ନାୟକ, ଆଇଏଏସ୍ ଶଶିକାନ୍ତ ନାୟକ, ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢୀ, ଭାରତୀୟ ହକି ଟିମ୍ କ୍ୟାପ୍ଟେନ୍ ହେଇଥିବା ସୁଭଦ୍ରା ପ୍ରଧାନଙ୍କ ଉଦାହରଣ ଦେବାର ସାଙ୍ଗେ ଆଗକେ ଛାତ୍ରଛାତ୍ରୀମାନଙ୍କୁ ବଡ଼ ଲୋକ ହେବାର୍ ଲାଗି କଠିନ ପରିଶ୍ରମ କରବାର୍ ଲାଗି ଅନୁରୋଧ କରିଥିଲେ।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଆଜି ପାଣ୍ଡିଆନ୍ ସାର୍ ଆସିଥିଲେ। ପିଲାମାନଙ୍କୁ ବହୁତ ଖୁସି ଦେଇଛନ୍ତି ଆଉ ଆନନ୍ଦ ଦେଇଛନ୍ତି। ଆଜି ଭଲ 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 ସବୁ ଉପଦେଶ ମଧ୍ୟ ଦେଇଛନ୍ତି। ଯାହା ହଉ, ପାଣ୍ଡିଆନ୍ ସାର୍ ଆସି ପିଲାମାନଙ୍କର କଥା ସବୁ ବୁଝିଲେ, ତାଙ୍କର ବ୍ୟକ୍ତିଗତ ସମସ୍ୟା ବି ବୁଝିଛନ୍ତି। ଯାହା ହଉ, ଆମକୁ ବହୁତ ଖୁସି ଦେଇଛି, ଆନନ୍ଦ ଦେଇଛି, ଆମକୁ ବହୁତ ଖୁସି ଲାଗିଛି। ସାର୍ ଆମ ପାଖରେ ଆସି, ଏତେ ପାଖରେ ଆସିକି ଆମେ ତାଙ୍କୁ ଭେଟିଲୁ ସାର୍ଙ୍କୁ, ବହୁତ ଖୁସି ଲାଗିଲା ଆମ ସାର୍।
ତାଙ୍କର କୋଉ କଥାଟା ଭଲ ଲାଗିଲା ଯୋଉ କହିଲେ?
ସାର୍ ଯେଉଁ ଆମକୁ କହିଲେ ଯେ ପାଠ ପଢ଼ି ବାପା ମାଆଙ୍କର ନାଁ ରଖିବା, ବାପା ମାଆ ବି ଆମମାନଙ୍କ ସହିତ ଅଟୋଗ୍ରାଫ ନେବେ, ସେଇଟା ଆମକୁ ବହୁତ ଖୁସି ଲାଗିଛି।
ପାଣ୍ଡିଆନ୍ ସାର୍ ଆସିଥିଲେ, ଆମକୁ ବହୁତ ଖୁସି ଲାଗିଲା। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସବୁ ଛୁଆ ବହୁତ ଖୁସି। ସାର୍ ସମସ୍ତଙ୍କ ସହିତ ସେଲ୍ଫି ନେଲେ ଆଉ ମାନେ ସାର୍ ଜଣ ଜଣଙ୍କ ସହିତ ସେଲ୍ଫି ନେଉଥିଲେ, ସେଇଟା ଦେଖିକି ବହୁତ ଖୁସି ଲାଗିଲା। କାହାକୁ ବି ନିରାଶ କରିବାକୁ ଦେଇନାହାନ୍ତି ଆଉ ଏମିତି ହିଁ ସାର୍ ସବୁବେଳେ ଆସିଥାନ୍ତୁ, ତାଙ୍କ ଆଶୀର୍ବାଦ ଆମ ସହିତ ଥାଉ, ଆମେ ବହୁତ ହିଁ ଆଗକୁ ଯିବୁ।
ସବୁଦିନ 20 କିଲୋମିଟର ସାଇକେଲରେ ଯିବା ଆଇବାର ସେ କରୁଥିଲେ ବୋଲି କହିଥିଲେ ଶ୍ରୀ ପାଣ୍ଡିଆନ୍। ଆତ୍ମବିଶ୍ୱାସ ରଖିକିନା କଠିନ ପରିଶ୍ରମ କଲେ ସବୁକିଛି ସମ୍ଭବ। 5-6 ଘଣ୍ଟା ପରିଶ୍ରମ କଲେ 50 ବରଷ ତକ୍ ଖୁସିରେ ରହିବେ ବୋଲି କହିଥିଲେ ଶ୍ରୀ ପାଣ୍ଡିଆନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।